ଏମିତି ବାଦ୍ୟ ବଜେଇବ ଯାହାଫଳରେ କି ପୁରୀ ଜିଲ୍ଲା ବାଦକ ମଧ୍ୟ ଦେଖିକିରି ସେମାନେ ଜାଣିବେ ଯାହା ହଉ।
ମୋ କୁନି ଭାଇ ସନ୍ତୋଷ କହିଲେ ଭାଇ ବାଜାଟା କ'ଣ ଏମିତି ହେଲା? ମୁଁ କହିଲି ଖଣ୍ଡେ କରିଦେଇଛି ଆଉ ଚଢି ଯାଇଛି ଆଜି ତ ତାଳୁକୁ ଆଉ ଖସୁନି ସେ।
ସମ୍ମାନୀୟ ମୋର ଉପସ୍ଥିତ ହୋଇଥିବା ପାଲା ପ୍ରେମୀ, ଭଗବତ ପ୍ରେମୀ, ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ବାୟକ ମାନଙ୍କର ସଂଘ, ତାକୁ ଆପଣମାନେ ସମ୍ମାନ ଦେଇଛନ୍ତି। ମୁଁ ସେମାନଙ୍କୁ ଭାଇମାନଙ୍କୁ ଯେତିକି ସମ୍ମାନ ଦେବି, ତାଠାରୁ ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ଦେବି। କାରଣ ଆପଣମାନେ ଘର ଦ୍ୱାର ଯୋଉ ମୋହମାୟାରେ ବାନ୍ଧି ହେଇକି ରହିଥିଲେ, କି ମନ୍ତ୍ର ଫୁଙ୍କିଦେଲେ କେଜାଣି ଆମର ବାୟକ ଭାଇମାନେ ଆପଣ ଘର ଦ୍ୱାରକୁ ଛାଡ଼ି ସବୁ ଆଶାକୁ ତଳକୁ ପକେଇ ଦେଇ ଏଇ ଜାଗାରେ ଆସି ବସୁଛନ୍ତି। ସାର୍, ଠିକ ନା ଭୁଲ? କେହି ଯିବେ ନା ମୋ ଗାଈ ବନ୍ଧା ହେଇଛି ବା ଧନ ଟଙ୍କା କେତେ ରହିଛି। ତେବେ ଆପଣମାନଙ୍କୁ ମୁଁ ଛୋଟିଆ କଥା ପଦିଏ କହିବି। ଆପଣ ଦେଖିଲେ ଏ ଯଜ୍ଞରେ ଗୀତା କାହିଁକି ପାଠ କରାଯାଏ ନା ବିଷାଦ ରୂପକ ବା ଯୋଉ ମନ ଭିତରେ ଯୋଉ ବିଷାଦ ବା ଦୁଃଖ ତାକୁ ଦୂରେଇ କରିବା ପାଇଁ ଗୀତାର ଜନ୍ମ ହେଲା। ଏ ଯଜ୍ଞର ଯୋଉ ଆୟୋଜନ ହେଇଛି ତାକୁ ଆଜ୍ଞା କାହିଁକି କରିବା? ବାୟକ ଭାଇମାନେ ତ ସଂଘ କଲେ ସାର୍ ଠିକ ଅଛି, ତାହେଲେ ଯଜ୍ଞ କାହିଁକି କରିବା? ଆପଣମାନେ ଧୀର ଚିତ୍ତ ସ୍ଥିର ମସ୍ତିଷ୍କରେ ଶ୍ରବଣ କରିବେ, ଯାହାଫଳରେ କି ମୁଁ ଆପଣଙ୍କ ନିକଟରେ ସେ ବାର୍ତ୍ତା ନେଇ ପହଞ୍ଚେଇ ଦେବି। ସତ କଥା କହିବାକୁ ଗଲେ ସାର୍, 2 ତାରିଖ ପାଖରୁ ପାଲା ଲାଗିଛି, ମୁଁ ମୋଟେ ଆସିଥାନ୍ତେନି। ଶ୍ରୀକାନ୍ତ ହେଇଗଲା, ଗଲା ମୋ ମା ନିଜେ ତ ପଳେଇଯିବ, ମତେ ବହୁତ ମାନେ ପରିଶ୍ରମ ହେଇଯାଇଛି। ହଉ ଧନ, ସ୍ୱର୍ଗପୁରରେ ଆଜ୍ଞା ଦେବତା ମାନଙ୍କର ରାଜା ହେଲେ ଦେବରାଜ ଇନ୍ଦ୍ର ଏକ ସଭାର ଆୟୋଜନ କରିଛନ୍ତି। ସେ ସଭାରେ ଆଜ୍ଞା କେଉଁ କେଉଁମାନେ ବସନ୍ତି? ଆଜ୍ଞା ଭଟିକା ବେଳେ ବାଣ ଭଟ୍ଟ ସାର୍ ଗୋଟିଏ ପ୍ରମାଣ ଦେଲେ, ବେଶୀ ମୁଁ ଅଳିଆ କରିବି ନାହିଁ। ବିଦ୍ୟା ସୁକବୟା ଭଟା ଗାୟକା ପରିହାସକା ପୁରାଣଜ୍ଞ ଶାସ୍ତ୍ର ନ୍ୟାୟ ସଭା ସପ୍ତାଙ୍ଗ ଲକ୍ଷଣ ହେ। ଆଜ୍ଞା ଇଏ ନାରାୟଣଙ୍କ ଦରବାରରେ ବା ଦେବସଭାରେ ସାରେ ସାଧାରଣ ଲୋକ କେହି ବସିପାରନ୍ତି ନାହିଁ। ବିଦ୍ୟାସୁ ଆପଣମାନଙ୍କ ଭିତରେ କେହି ନା କେହି ଆଜ୍ଞା ବିଦ୍ୟାବନ୍ତ ଥିବେ। ବିଦ୍ୟାସୁ କବୟା ଅର୍ଥାତ୍ କବି ଆପଣମାନଙ୍କ ଭିତରେ ନିଶ୍ଚିତ ଥିବେ। ବିଦ୍ୟାସୁ କବୟା ଭଟ୍ଟା ଅର୍ଥାତ୍ ଶ୍ରୁତି ଗାନକାରୀ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ଶୁଣିବେ। ଇଏ ଗାୟିକା ଝିଅ କଣ ଗାଇଲା, ଭୁଲ ଗାଇଲା କି ଠିକ ଗାଇଲା, ସାର୍ ଜଣେ ଜଣେ ଥାଆନ୍ତି, ସେମାନେ ପାଠ ବରଂ ନ ପଢିଥାନ୍ତୁ, ସେ ଶେଷ ପର୍ଯ୍ୟନ୍ତ ଶୁଣନ୍ତି। ବିଦ୍ୟାସୁ କବୟା ଭଟ୍ଟା ଗାୟକ ପରିହାସକା। ଆଉ ଜଣେ ଜଣେ ଏଇ ଯୋଉ ହସ ମଜା କଥା ଯେତେବେଳେ ହେବ ନା, ସେମାନେ ସାର୍ ହସିବେ। ତେବେ ଗାୟକ ପରିହାସକା ଗୀତିକାର ନିଶ୍ଚିତ ଭାବରେ ଅଛନ୍ତି, ବାଦ୍ୟକାର ମଧ୍ୟ ଅଛନ୍ତି, ଗାୟକ ମଧ୍ୟ ଅଛନ୍ତି। ତେବେ ସଭାରେ ଆଜ୍ଞା ଯେଉଁ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ଜଣେ ଜଣେ ଜ୍ଞାନୀ, ବିଜ୍ଞ, ପଣ୍ଡିତ, ଶାସ୍ତ୍ରଜ୍ଞ, ଇତିହାସଜ୍ଞ ବା ପୁରାଣଜ୍ଞ ଲୋକ ଅଛନ୍ତି। ଆଜ୍ଞା ସଭାରେ ଦେବତା ମାନେ ସମସ୍ତେ ଆଜ୍ଞା ନିଜ ନିଜ ଆସନରେ ଉପବେଶନ କରିଛନ୍ତି। ଦେବରାଜ ଇନ୍ଦ୍ର ସିଂହାସନ ଉପରେ ବସିଛନ୍ତି। ସ୍ୱର୍ଗର ଅଷ୍ଟନାୟିକା ବା ଅଷ୍ଟ ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ଘୃତାଚୀ, ତିଳୋତ୍ତମା, ମଞ୍ଜୁଯଶୀ, ପ୍ରକୃତିତା, ଏମାନେ ଆଜ୍ଞା ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ସଭାରେ ଯେତେ ସବୁ ବସିଛନ୍ତି ଦେବତା ମାନେ ସମସ୍ତେ ଆନନ୍ଦରେ ଆଜ୍ଞା ଅପଲକ ନୟନରେ ଉପଭୋଗ କରୁଛନ୍ତି।
ଏ ଗାଈ କାହାର?
କେତେ ଛଗଲ କଲିଆ ଧାରକୁ ଭରି ଜଗଲ। ଧାରେ ଧାରେ କଲରେ ନାନୀ ବିଜୁଳି ପକା।
ବସ ନା ସାର୍, ଫିଲ୍ଡ କହୁନା ବୋଲି ଆମେ ସବୁ ନୀରବରେ ଅଛୁ, ଅଲଗା କାମ ନୁହେଁ ଆମକୁ।
ବସିଯା, ବସିଯା, ବସିଯା।
ସ୍ୱଳ୍ପ ସୀମିତ ଚୁପା ଟିକେ ଦରକାର।
ଆଜ୍ଞା। ଦେବତା ମାନେ ଆଜ୍ଞା ଇଏ ନୃତ୍ୟକୁ ଅତି ଆନନ୍ଦରେ ଉପଭୋଗ କରୁଛନ୍ତି।
ଆଜ୍ଞା
କିନ୍ତୁ ଏହି ସମୟରେ ଆଜ୍ଞା ଦେବତା ମାନଙ୍କର ଋଷି ହେଲେ ଦେବର୍ଷି ନାରଦ ଆଜ୍ଞା ସଭା ମଧ୍ୟକୁ ପ୍ରବେଶ କଲେ।
ପୁଣି ଥରେ ସାମାନ୍ୟ ପୁରସ୍କାର ବିରତି। ଏଥର ଦୁଇ ଜଣ ଯୁବ ପାଲା ପ୍ରେମୀ ବଡ଼ବିଲ ଗ୍ରାମର ଗଜାନନ ବାରିକ ଏବଂ ଭାଗ୍ୟ ବେହେରା ଆଜି ଏଠାରେ ପାଳିଆ ଭଉଣୀ ଯେଉଁ ସଙ୍ଗୀତ ପରିବେଷଣ କରିଛନ୍ତି, ତାଙ୍କର କଣ୍ଠ ସଙ୍ଗୀତରେ ମୁଗ୍ଧ ହୋଇ ଉଭୟ 50 50 ଟଙ୍କା, 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆଶା ପାଳିଆ ଭଉଣୀ ଏହାକୁ ସାଦରେ ଗ୍ରହଣ କରିବେ।
ସତ୍ୟନାରାୟଣ ସେମାନଙ୍କର ମଙ୍ଗଳ କାମନା କରନ୍ତୁ। ଏମିତି ପ୍ରତ୍ୟେକ ଗାଁରେ 4-5 ଝିଅ ପାଳିଆ ସୃଷ୍ଟି କରନ୍ତୁ ଆଉ ପୁଅ ପାଳିଆ ମଧ୍ୟ ସୃଷ୍ଟି କରନ୍ତୁ। ଝିଅ ପାଳିଆ ସେମାନେ ଲୋପ ହେଇଗଲେଣି, ସେ ପାଳିଆ ମାନଙ୍କୁ ଦେଲା ମାନେ ସେମିତି କରିବେ ହେଲା।
ସେ 100 ଟଙ୍କା ନେଇ ତୁ ଘରକୁ ପଳା, ଆମେ ସାଇଡ ସମ୍ଭାଳୁଛୁ ଆଉ।
ସତ୍ୟନାରାୟଣ ମଙ୍ଗଳ କରନ୍ତୁ ହେଲା।
ବେଶ।
ଧନ ଦେବତା ମାନଙ୍କର ଋଷି ଦେବର୍ଷି ନାରଦ ଆଜ୍ଞା ପଛରେ ସଭା ମଧ୍ୟକୁ ଆସିଲେ। ଧନ କେମିତି ଆସୁଛନ୍ତି? ଯେତେବେଳେ ଯଜ୍ଞ ସ୍ଥାନ ବା ପୂର୍ଣ୍ଣାହୁତି ସରିନାହିଁ, ତେବେ ଦେବର୍ଷି ନାରଦ ଆସୁଛନ୍ତି। କେମିତି ଆସୁଛନ୍ତି? ଜୟଦେବଙ୍କର ଲେଖାରୁ ଆଜ୍ଞା ଗୋଟିଏ ପଦ ଆଣିବା।
ଗୋବିନ୍ଦ।
ପୁରୀ ଜିଲ୍ଲା କେନ୍ଦୁବିଲର କବି ଗୀତ ଗୋବିନ୍ଦର ଆଜ୍ଞା ଗୋଟିଏ ପଦ ଯେ ଦେବର୍ଷି ନାରଦ ସାର ଗାଇ ଗାଇକି ଆସୁଛନ୍ତି। ସାରେ ଆମେ ଅନେକ କବିଙ୍କ ନାଁ ଜାଣିଛନ୍ତି, ଅନେକ ଗାୟକଙ୍କ ନାଁ ଜାଣିଛନ୍ତି, ଅନେକ ଲେଖକଙ୍କ ନାଁ ଜାଣିଛନ୍ତି, କିନ୍ତୁ ଆଜି ଯୋଉ କବିଙ୍କୁ ମୁଁ ଆଣିବି ହୁଏତ ଆମେମାନେ ସମସ୍ତେ ଜାଣିଥିବା ବହୁତ କମ। ଦେଖିବା ସେ କବି କିଏ? ସେ କବି ସାର୍ କେହି ନୁହନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ହେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଆପଣଙ୍କର ଇଏ ବଡ଼ବିଲି ଗ୍ରାମରେ ଏ ଯଜ୍ଞ ସ୍ଥାନରେ ବର୍ତ୍ତମାନ କଲମ କରୁଛନ୍ତି। କଣ ଲେଖିଲେ ଧନ? ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ, ହେ ସ୍ମର ଗରଳ ଖଣ୍ଡନଂ ଏ ମମ ଶିରସି ମଣ୍ଡନଂ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ, ଆହା ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ, ଏ ରାଧେ ଗୋ ଜୟ ଶ୍ରୀ ରାଧେ ଗୋ ରାଧେ ଗୋ ରାଧେ ଗୋ ରାଧେ। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନ। ଜୟଦେବ ଆଜ୍ଞା ଲେଖୁ ଲେଖୁ ରାଧିକାଙ୍କର ପାଦ ଶ୍ରୀକୃଷ୍ଣଙ୍କର ମସ୍ତକକୁ ଆଜ୍ଞା ଥାପିଦେଲା। ହାତ ଯୋଡ଼ିଦେଲେ, କେତେ ବଡ ଭୁଲ ମୁଁ କରିଦେଲି। ଯାହା ବି ହେଲେ ରାଧା ହଉଛି ଛୋଟ, ପରମବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବଡ। ସେଇ ନିଆଁରେ ରାଧାଙ୍କର ପାଦ କେବେ ଶ୍ରୀକୃଷ୍ଣଙ୍କର ମଥା ଉପରକୁ ଯାଇପାରିବ ନାହିଁ। ସେଇଠୁ ପରମବ୍ରହ୍ମ ନାରାୟଣ ଭଗବାନ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସାର୍ କଣ କଲେ? ଯଦି ଦେବଦେବ ମହାଦେବଙ୍କର ଜଳାକୁଲୀନ କରିବା ପାଇଁ ପବିତ୍ର ପତିତ ପାବନୀ ଗଙ୍ଗା ମାତା ତାଙ୍କ ମସ୍ତକରେ ରହିପାରିଲେ, ତାହେଲେ ଆହ୍ଲାଦିନୀ ଶକ୍ତିର ପ୍ରତୀକା ଶ୍ରୀ ରାଧା ସୁନ୍ଦରୀ ବା ବୃନ୍ଦାବନେଶ୍ୱରୀ ଶ୍ରୀକୃଷ୍ଣଙ୍କ ମସ୍ତକରେ କାହିଁକି ପାଦ ଥାପି ନ ପାରିବେ? ତେବେ ଧନ, ସେ ଗୀତ ଗୋବିନ୍ଦରୁ ଗୋଟିଏ ପଦ ଆଜ୍ଞା ଆଣିବା। ପ୍ରଭୁ କାଳିଆ ବିଷ ଧର ଗଞ୍ଜନ ହେ, ପ୍ରଭୁ କାଳିଆ ବିଷ ଧର ଗଞ୍ଜନ ହେ, ଏ ଜନ ରଞ୍ଜନ ହେ, ଜନ ଜନ ହେ, ଆହା ଯଦୁ କୁଳ ନଳିନ ଦିନେଶ, ଆହା ଯଦୁ କୁଳ ନଳିନ ଦିନେଶ, ଏ ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଧର ଭିଡ଼ିକି ମତ ନା। ହରେ ହେ ହରେ ହେ ହରେ ହେ ହରେ, ଜୟ ଜୟ ଦେବ ହରେ। ଦେବର୍ଷିନାରଦ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ମନଯାନ ରୂପକ କଠଉକୁ ଆରୋହଣ କରି ବୀଣା ବାଦନ କରି କରି ଆଜ୍ଞା ଦେବସଭାରେ ପ୍ରବେଶ କରିଗଲେ। ଜଣ ଜଣ କରି ସମସ୍ତଙ୍କ ମୁହଁକୁ ଆଜ୍ଞା ଚାହୁଁଛନ୍ତି। ଇଏ ସମସ୍ତେ ତ ଇଏ ନୃତ୍ୟ ଗୀତକୁ ଆନନ୍ଦରେ ଉପଭୋଗ କରୁଛନ୍ତି। ଏ ଦେବତା ମାନଙ୍କର ରାଜା ହେଲେ କିଏ ନା ଦେବରାଜ ଇନ୍ଦ୍ର, ଯାହାଙ୍କ ନିର୍ଦ୍ଦେଶରେ ଦେବତା ମାନେ ଗୋଟିଏ ପାଦ ଆଗକୁ ଯାଇପାରନ୍ତି ନାହିଁ। ତାଙ୍କର କି ଦୁଃଖ ପଡ଼ିଲା ବା ତାଙ୍କର ଅଭାବ କଣ ହେଲା, ତାଙ୍କର ବଦନ ଆଜି ବିଷାଦ ବଦନ ହୋଇଛି। ହେ ନିକଟକୁ ଆଜ୍ଞା ଚାଲିଗଲେ। ଆଚ୍ଛା ଦେବରାଜ, ଆପଣ ହଉଛନ୍ତି ଦେବତା ମାନଙ୍କର ରାଜା, ଆପଣଙ୍କର କଣ ଏମିତି ଅସୁବିଧା ପଡ଼ିଲା ଯେ କେତେ ଲୋକ ଦେଖନ୍ତୁ କି ଆନନ୍ଦର ଉପଭୋଗ କରୁଛନ୍ତି, ଆପଣ ଏଠି ମୁହଁ ଶୁଖେଇକିରି ବସିଛନ୍ତି?
ସିଂହାସନ ନାଇଁ, ଦୁଃଖ ପ୍ରଭୁଙ୍କର ଲୀଳା ରୂପ ଦର୍ଶନ କରିବାରୁ ବଞ୍ଚିତ ହେଲି। ୟାଠାରୁ ବଳି ଦୁଃଖ ମୋ ପାଖରେ କିଛି ନାହିଁ ଆଜ୍ଞା।
ତେବେ ଆଜ୍ଞା ଆଜି ଦେବରାଜ ଇନ୍ଦ୍ର କହୁଛନ୍ତି ମୁଁ ଦେବତା ମାନଙ୍କର ରାଜା, ମୁଁ ଜାଣୁଛି। ଦେଖନ୍ତୁ ଆଜ୍ଞା, ଗୋଟିଏ ଗୋଟିଏ ଶିକ୍ଷା, ଆପଣ ହୁଏତ କୋଟିପତି ହେଇପାରନ୍ତି, ଲକ୍ଷପତି ହେଇପାରନ୍ତି, କିନ୍ତୁ ଏ ସ୍ଥାନରେ ଯେ ଯେତେବେଳେ ଆପଣ ବସି ନାହାନ୍ତି, ଏ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଦେବରାଜ କହୁଛନ୍ତି ମୋ ଠାରୁ ହୀନ ଏ ଜଗତରେ କେହି ନାହିଁ। ଏ
କଣ ପାଇଁ ମୁଁ ଦୁଃଖିତ?
ବ୍ରଜେ ବ୍ରଜ ଚନ୍ଦ୍ରମାଙ୍କ ମହାବଳ ପଡ଼ିଛି ମାନେ ତା ଗଲା ବେଳା ଖରାପ ପଡ଼ିଲା, ଆଉ ଜଣେ ବାୟକ ଆସିବ ବଜିବା ପାଇଁ। ଏ ବ୍ରଜେ ବ୍ରଜ ଚନ୍ଦ୍ରମାଙ୍କ, ଆରେ ପୁଅ, ବାୟକ ଭାଇମାନେ ଏକତ୍ରିତ ହେଇ ଏ ଯଜ୍ଞ କାର୍ଯ୍ୟରେ କେଡ଼େ ସୁନ୍ଦର ସୁନ୍ଦର କର୍ମ କଲେ। ତମେ କୋଟିପତି ହୋଇ କାର ଥାଇ ଟଙ୍କା ସୁନା ଥାଇ ଘରେ ଶୋଇଲେ ବାପା। ଦେବରାଜ କହୁଛନ୍ତି ସେଇ କଥା, କହିଲା ମୁଁ ଦେବତା ମାନଙ୍କର ରାଜା, ମୁଁ ଜାଣିଛି, ରାଜପଦ ପାଇଛି, କିନ୍ତୁ ଅସୁବିଧାଟା କୋଉଠି ଦେଖନ୍ତୁ ନାଇଁ। ବ୍ରଜେ ବ୍ରଜ ଚନ୍ଦ୍ରମାଙ୍କ ବାଲ୍ୟ ଲୀଳା ଖେଳା, ବ୍ରଜେ ବ୍ରଜ ଚନ୍ଦ୍ରମା, ଆହା ବାଲ୍ୟ ଲୀଳା ଖେଳା ଦେଖି ଧନ୍ୟ କରିଅଛ ତୁମ୍ଭ ନିଜୋଳା, ଏ ଦେଖି ଧନ୍ୟ ପୁଅ କରିଅଛ ତୁମ୍ଭ।
ଦାନ ସରିଗଲା।